ନାମାଙ୍କନ ଦାଖଲ କଲେ କଂଗ୍ରେସର କଣ୍ଟାବାଞ୍ଜି ବିଧାୟକ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜା। ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଜର ହଜାର ହଜାର ସମର୍ଥକଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଚଳିତ ନିର୍ବାଚନରେ ବଙ୍ଗୋମୁଣ୍ଡାଙ୍କୁ ଏନ୍ଏସି, କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା, ସିନ୍ଧକେଲାକୁ ବ୍ଲକ ମାନ୍ୟତା ଦାବି ଆଦି ସମସ୍ୟା ନେଇ ସାଧାରଣ ଭୋଟର ପାଖକୁ ଯିବେ ବୋଲି ସେ କହିଛନ୍ତି। କଣ୍ଟାବାଞ୍ଜି ବିଧାନସଭା ଆସନରେ କଂଗ୍ରେସର ଦବଦବା ରହିଆସିଛି। 2000 ମସିହା ପରଠାରୁ ଥରେ 2014ରେ ଜିତିଥିଲା ବିଜେଡି। ଏବେ ଏହି ଆସନରୁ ବିଜେଡିରୁ ଛିଡ଼ା ହୋଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ରାଜ୍ୟବାସୀଙ୍କ ନଜର ଏହି ଆସନ ଉପରେ ଏବେ।
ଆଜି ବିଧିବଦ୍ଧ ଭାବରେ ଜାତୀୟ କଂଗ୍ରେସର ପ୍ରାର୍ଥୀ ରୂପେ 70 କଣ୍ଟାବାଞ୍ଜିରୁ ମୁଁ ନମିନେସନ୍ ଫାଇଲ୍ କରିଛେ ଏବଂ ନିଶ୍ଚିତ ଭାବରେ କଣ୍ଟାବାଞ୍ଜିର ଜନସାଧାରଣ ଦୁଃଖ ସୁଖର କଥା ବୁଝବାର୍ ଲାଗି କଣ୍ଟାବାଞ୍ଜିର ମାନ୍ୟବର ବିଧାୟକମାନଙ୍କୁ କଣ୍ଟାବାଞ୍ଜିରେ ଭେଟିବେ, ଭୁବନେଶ୍ୱର ନେଇ ଯାଅନ୍।